କିଏ ଆସିଛନ୍ତି?
ଆଜ୍ଞା, ଆପଣଙ୍କ ଭଉଣୀ କି ସୂର୍ପଣଖା।
ମୋର ଭଉଣୀ ସୂର୍ପଣଖା ଆସିଛି। ଶୀଘ୍ର ମୋର ନିକଟକୁ ନେଇ ଆସ। ଯାଅ।
ଭାଇ,
ରୂପ,
ମୋ ନାକ ଆଉ ନାହିଁ ଭାଇ।
ରୂପ, ଆରେ ମୁଁ ଏ କଣ ରୂପ ତୋର ଦେଖୁଛି? ଆରେ, ତୋତେ ଏ ଅବସ୍ଥା କରିଛି କିଏ? ମତେ ଠିକ ପ୍ରକାଶ କର।
ଶୁଣ ଦଶାନନ ବୋଲୁଥିଲି ମନ ମୋରେ ବାବା କେ ସ୍ନାନ। ଗୋଦାବରୀ କୂଳେ ହୋଇଲି ପ୍ରବେଶ। ଦେଖିଲେ ମନୁଷ୍ୟ ଖଣ୍ଡେ ପାଦ।
ତୁ ଯୋଉ କଥା ମତେ କହିଲୁ, ଆରେ ଇଏ ସତ କଥା ନା ତୋର ଏ ଦେହର ଗୁଣ?
ଭାଇ,
ମୁଁ
ଏ ଭାଇ,
ହଁ।
ମୁଁ ସ୍ନାନ କରିବାକୁ ଗୋଦାବରୀକି ଯାଇଥିଲି।
ଆଚ୍ଛା।
ପାଦ କୂଳକୁ ପ୍ରଥମେ ମଣିଷର ପାଦ ଚିହ୍ନ ଦେଖିଲି। ପାଦ ଚିହ୍ନକୁ ଅତିକ୍ରମ କରି କରି କିଛି ବାଟ ଯାଉଯାଉ ପଥରେ ଏକ ଯୁବତୀ ଦେଖିଲି। ସେ ଯୁବତୀଟି ଭାରି ସୁନ୍ଦରୀ। ଆରେ ଭାଇ, ତାକୁ ଦେଖି ମୋର ମନରେ ବାଦୁଳିଆ ପଡ଼ିଲା।
ଆଚ୍ଛା।
ମନେ ମନେ ଚିନ୍ତା କଲି, ସେ ସ୍ତ୍ରୀ ଯୁବତୀକୁ କାଳେ ସେ ଯୁବତୀକୁ ମୋ ପାଣିକୁ ନେଇ ଦେଲେ ମୋ ପାଣି ପତ୍ର।
ଦେଖେ ଜଟାଧାରୀ ସାଧୁ ନାରୀ ଅତି ସିଦ୍ଧେ ଆଜ୍ଞା। ଶୁଣି ଲକ୍ଷ୍ମଣ ଖଡ଼ଗ ଧରେ।
ଏ କଥା ଶୁଣି ସେ ବଡ଼ ଯେତିକି, ସାନ ଯେତିକି କଣ କହିଲା କେଜାଣି ଭାଇ, ସଙ୍ଗେ ସଙ୍ଗେ ମୋ ସରସ ହାତରେ ମୋ ନାଚ ବଡ଼ ସାପ କାଟିନେଲା ରେ ଭାଇ।
ସେ ଖବର କହି ଗଲେ ଯେ ପଳାଇ, କହିଲେ
ଭାଇ, ମୁଁ ଲକ୍ଷ ଶ୍ରବଣ ଛେଦନ କରନ୍ତେ ମୁଁ ଜୀବନ ବିକଳରେ ଲଢି ପାରି ଦୌଡ଼ି ପଳେଇଲି। ସମସ୍ତଙ୍କ ଆଗରେ କହିଲି। ହେଲେ ଭାଇ, ସେମାନେ ସାଙ୍ଗେ ସାଙ୍ଗେ ବାହାରି ଆସିଲେନି ଯେ। ସେ ବଡ଼ ଯେତେ କି କାଣ୍ଡ କଲା କେଜାଣି ଭାଇ, ସାଙ୍ଗେ ସାଙ୍ଗେ ତ ସମସ୍ତଙ୍କୁ ବିନାଶ କରିଦେଲା, କାହାରିକୁ ଆଉ ବଞ୍ଚିବାକୁ ଦେଲା ନାହିଁ।
ଆଚ୍ଛା।